ଆଗକୁ ବାହାରି ଆସନ୍ତୁ, ଟିକେ ବାଟ ଛାଡ଼ିବା। ଯେତେ ଭଉଣୀ ଅଛନ୍ତି ପଛରେ ସମସ୍ତଙ୍କୁ ଆଗକୁ ଛାଡ଼ି ଦିଅନ୍ତୁ। ଭାଇମାନେ,
ଭାଇମାନେ ଆଗକୁ ସବୁଆଡେ ଯେତେ ଅଛନ୍ ସବେ ବସିଯିମା।
ହଁ, ଜନ୍ମବରମ ଭାଇ, ଆମ ହଂସ ଭାଇ, ଦୁର୍ଜନ ଭାଇ, ସମସ୍ତେ ବୁଲି ଆସିକି ବସିଯିବା।
ପଛଆଡ଼େ ବି ଯେନ୍ ଭାଇମାନେ ଅଛ ବସୁନ୍, ସମସ୍ତେ ବସମା।
ଯୋଉଠି ସେଠି ଯୋଉ ଅଟକେଇଛନ୍ତି, ବାଟ ଅଟକେଇଛନ୍ତି ଭାଇମାନେ, ପ୍ରଦୀପ ପଟେଲ ଭାଇ, ପ୍ରଦୀପ ଭାଇ ଟିକେ ବାଟ ଛାଡ଼ିବ, ଭଉଣୀମାନେ ପଳେଇ ଆସନ୍ତୁ ପଛରୁ, ଭଉଣୀମାନେ ଆଗକୁ ଆସ। ଏବେ କରୁଣା ବାଘ ଭାଇ, ଖଗ ଭାଇ, କେଉଁ ଆମ ବଲାଙ୍ଗୀରର କରୁଣା ବାଘ ଭାଇ, ଆମ ରାଜ୍ୟ କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ ଭାଇ ଏବଂ ନୟନା ଆପା, ଏମାନେ ଆଗକୁ ଆସିବେ, ଏଇ ସାଉଣ୍ଡ ପାଖକୁ ଆସିବେ। ଯୋଉଠି ବି ଥାଅ, ବଲାଙ୍ଗୀରର ସମ୍ପାଦକ,
ଯେନ୍ ଭଉଣୀ ମାନେ ପଛରେ ରହିଯାଇଛନ୍ ଇ ଆଗକେ ପଳେଇ ଆସୁନ୍, ଜାଗା ଅଛି, ବସବେ ନ।
ବିଶିଷ୍ଟ ସାହିତ୍ୟିକ କବି, ଠିକ ଠିକ, କରୁଣା ବାଘ ଆଗକୁ ଆସିବେ, ଖଗ ଭାଇ ଆଗକୁ ଆସିବେ, ନୟନା ଆପା ଆଗକୁ ଆସିବେ। ଆପଣମାନଙ୍କର ଯୋଉ ସବୁ ଅଛି ବାଦ୍ୟଯନ୍ତ୍ର ତାକୁ ଆଣିବେ। ଭୋକ ଉପାସରେ ଗାଁସାଥି ମେଟ୍ ମାନେ ଆଜି ସାରା ପଶ୍ଚିମାଞ୍ଚଳର କର୍ମକର୍ତ୍ତା, କେବଳ ଗାଁସାଥି ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର 10 ଜିଲ୍ଲାର କର୍ମକର୍ତ୍ତା, ଜିଲ୍ଲା ବ୍ଲକ ରାଜ୍ୟ କର୍ମକର୍ତ୍ତା ଆଜି ଆସିଛନ୍ତି। ଆରଡିସିଙ୍କ ଜରିଆରେ, ମାନନୀୟ ଆରଡିସି ସମ୍ବଲପୁରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5ଟି ଅଧ୍ୟକ୍ଷ ଏବଂ ପଞ୍ଚାୟତରାଜ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେବେ। ବାକି 10 ଜିଲ୍ଲାର ଯୋଉ ଅବିଚାର ହଉଛି, ଅନ୍ୟାୟ ହଉଛି, ତାକୁ ମଧ୍ୟ ଆରଡିସିକୁ ଆଲୋଚନା କରି ସମସ୍ତ 10 ଜିଲ୍ଲାର ବିଡିଓ
ଇଏ ହେଉଛି କାର୍ଯ୍ୟାଳୟ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଓଡ଼ିଶା ସମ୍ବଲପୁର।
ପଛଆଡ଼େ ଯେନ୍ ଭଉଣୀ ମାନେ ଅଛନ୍ ସବୁ ଆଗାଡ଼କେ ଯାଉନ୍, ଆଗାଡ଼କେ
ଏଠାରେ ଆମ ଗାଁସାଥି ସଂଘ ମେମୋରାଣ୍ଡମ୍ ବର୍ତ୍ତମାନ
ଆଗକୁ ପଳେଇ ଆସନ୍ତୁ।
ପଳେଇ ଆସୁନ୍ ବସବାର୍ ଲାଗି।
ଦିଆହେବ। ପୁଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏବଂ କମିଶନର, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ମଧ୍ୟ ଆସିବେ।
ଖଗ ଭାଇ ଯୋଉଠି ବି ଥିବେ, ଖଗ ଭାଇ ଆମର ଭାଇ ଗଣମାଧ୍ୟମର ବୈଦ୍ୟୁତିକ ଗଣମାଧ୍ୟମ ବହୁଳ ପ୍ରସାରିତ ଓଟିଭିର ଭାଇଙ୍କୁ ସ୍ୱାଗତ କରିବା, ସମସ୍ତ ଗଣମାଧ୍ୟମ ସ୍ୱାଗତ କରିବା।
ଆମର ପଶ୍ଚିମ ଓଡ଼ିଶାର ଗାଁ ସାଥୀ ସଂଘମାନଙ୍କର rally.
ଗଣମାଧ୍ୟମ welcome, welcome.
Welcome, welcome.
ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି,
ମାସିକ ପେନସନ ଆମର ଦାବି,
ଆମର ଦାବି, ଆମର ଦାବି।
ମୁଁ ଅନୁରୋଧ କରୁଛି, ଖଗ ଭାଇ କୋଉଠି ଅଛନ୍ତି ଆସନ୍ତୁ, ବର୍ତ୍ତମାନ ଉପରକୁ ଆସନ୍ତୁ। ଗୋଟିଏ ଏଠି ଥମିଂ ହବ, ଗୋଟିଏ ଗୀତ ଗାଇବେ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ। ଭାଇ, ହଁ ହଁ, ବୁଝୁଛି, ନିବେଦନ କରିବେ ଆପଣ। ବିକାଶ, ସେ ସାଇନ୍ ଗୁଡ଼ା ରଖିଥା, ଗଲାବେଳେ ଭିତରକୁ ଦେଇଦେବୁ, ଆମେ ସେଇଠି ଦେଇଦେବୁ। ଓକେ, ରେଡି ଥିବୁ, ଗୋଟେ ସାଇଡ୍ ରଖିବୁ। ଆଜ୍ଞା, ଗୀତଟି ହବ ତ ସମସ୍ତେ ଶୁଣିବା।
ଭାଇମାନେ ଟିକେ ବସି ପଡ଼ମା ସମସ୍ତେ।
ସାଥୀ welcome. ସମସ୍ତେ ସ୍ଥିର ରହିବେ ତ? ସମସ୍ତେ ସ୍ଥିର ରହିବେ ତ?
ବସ।
ଖଗ ଭାଇ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଗୀତ ମାଧ୍ୟମରେ ନିବେଦନ କରିବେ, ତାପରେ ସ୍ଲୋଗାନ ଗାଁ ସାଥୀ welcome. ଖାଇଦେବା ଏମିତି ହବ କି? ଠିକ କି? ସବୁଠୁ ବଡ ଧନ୍ୟବାଦ ପାତ୍ର ଆଜି ଇନ୍ଦ୍ରକୁ ପୁରା ବଡ ଧନ୍ୟବାଦ ଦେବା ନା, ବୁଝିପାରିଲେନି? ଯେ ସକାଳଠୁ ଖରା ହେଇଥାନ୍ତା ଆମେ ଆସିପାରିନଥାନ୍ତେ, ବାଟ ସାରା ଆମେ ଆଫା ଆଫା ହେଇଥାନ୍ତେ ପାଣି ପାଇଁ। ବହୁତ ଥଣ୍ଡା ପାଗ ହେଲା, ହେଇଛି ନା ନାଇଁ? ଗତକାଲି 8:30ରୁ ସମ୍ବଲପୁରରେ ବର୍ଷା ହେଲା, 12ଟା ପର୍ଯ୍ୟନ୍ତ ହଉଛି ତୁଆଇ ତୁଆଇ, ହେଇଛି ନା ନାଇଁ? ଫେଜ ଭାଇ, ଆପଣମାନେ, ଆମେ ଥିଲୁ ସମ୍ବଲପୁର, ଜାଣିଛୁ, କାଲି ବହୁତ ବର୍ଷା ହେଲା। ତେଣୁ ପାଣିପାଗ ବି ଆମକୁ ସପୋର୍ଟ କଲା, ପୋଲିସ ପ୍ରଶାସନ ସହଯୋଗ କଲେ ଏବଂ ଆମର ଗଣମାଧ୍ୟମ ବି ସହଯୋଗ କରୁଛନ୍ତି, ସୋସିଆଲ ମିଡିଆ ବି ସହଯୋଗ କରୁଛି। କେବଳ ମୁଖ୍ୟମନ୍ତ୍ରୀଙ୍କର କୃପା ଆମର କାମ୍ୟ ନା ନାଇଁ? ଏତିକି ନା ନାଇଁ? ଏ ଅଞ୍ଚଳର ମା ମାନଙ୍କ କଥା ଶୁଣିବେ ତ? ହଁ, ଆପଣଙ୍କ ସମ୍ବଲପୁରୀ ଭାଷାରେ ଗୋଟେ ଦିଟା ବକ୍ତବ୍ୟ ବା ବକ୍ତବ୍ୟ ରହିବ, ଗୋଟେ ଗୀତ ରହିବ, ମିଡିଆକୁ ପଚାରିଦେବା, ତାପରେ ଆମେ ଶେଷ ଆଡ଼କୁ ଯିବା। ଆସିଗଲା ଆମ ପ୍ଲାକାର୍ଡ, ଆସିଗଲା ବ୍ୟାନର, ଫେରିଲା ବି ପ୍ରଦୀପ ଭାଇ ଚାଲିଗଲା। ଗୋଟିଏ ବ୍ୟାଗ ସୁରେନ୍ଦ୍ର କାଣ୍ଡ ନେଇଥିଲେ, ଆପଣ ବି ଦେଖିଥିବେ। କାଇଁ ବିକାଶ? ବିକାଶ ଅଟୋରେ ଅଛି। ବିକାଶ ସେ ଯାଇକି 3 କିଲୋମିଟର ଦୂର ଅଛି। ଅରୁଣ ଦେଖି ଆସିବେ କେତେ ଅଛି, କେତେ ବ୍ୟାନର ଅଛି ଗଣ। ଆମର ସବୁ ଲିଷ୍ଟ ହେଇଛି। ଗୋଟେ ବ୍ୟାନର 800, 500, 600 ଖର୍ଚ୍ଚ ହଉଛି। 25ଟା ବ୍ୟାନର ହେଲେ କୁଆଡ଼େ କୁଆଡ଼େ କଥା ପଡ଼ିବ। ତେଣୁ ୟାକୁ କଣ ଫୋଲ୍ଡ କରି ବ୍ୟାଗରେ ଭରିଦେଲେ। ଅବଶ୍ୟ ଆପଣମାନଙ୍କ ଅଞ୍ଚଳରେ ସେଭଳି ହବନି, ହଉଛି ଆମ ଅଞ୍ଚଳ। ଆମେ ଆମ ଅଞ୍ଚଳ ବଦନାମ କରିବା କଥା ନୁହେଁ, କିନ୍ତୁ ହେଇ ସେଭଳି ଲୋକତନ୍ତ୍ର। ଆଉ ବ୍ୟାନର କଣ ଛିଣ୍ଡା ଚପଲ ବି ନେଇଯିବେ ବାଲ୍ମୀକି ଭାଇ, ତମ ଚେରମୂଳିକା କାମ ଦବ, ତମ ମନ୍ତ୍ର କାମ ଦବ ହବନି। ତେଣୁ ଆମେ ସମସ୍ତେ ଆପଣଙ୍କ ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ। ବିବେକ ଭାଇ ଶୁଣିବା, ଆଉ ଗୋଟେ ସଭାକର ଭାଇ ଶୁଣିବା, ଗୋଟେ ଗୀତଟେ ଶୁଣିବା, ତାପରେ ଆମେ ଆଗକୁ ଯିବା, ହବ ନା ନାଇଁ? ଆସନ୍ତୁ, ତଣ୍ଟି ଠିକ ଅଛି ତ? ଯଦି ଆଜି ଖରାରେ, ଏଭଳି ଜୋରଦାର ଖରାରେ ହଜାର ହଜାର ଗାଁ ସାଥୀ ଏବେ ଫୋନରେ କହୁଥିଲେ, ପ୍ରଦୀପ ବାବୁ କହୁଥିଲେ ସେପଟେ ସେ ସାଇଡରେ ଜାଗା ଧରୁନାହିଁ, ମାନେ ଆମେ ଯାହା କହୁଥିଲେ।
ବିଭାଗ ଅଛି ନା ନାହିଁ? ସେଠୁ ରିପୋର୍ଟ ଯାଇଥିବ କି ନାହିଁ? ଗଣମାଧ୍ୟମରେ ଯାହା ବାଜିବ ତାକୁ ମଧ୍ୟ ସରକାର ଦେଖିବେ କି ନାହିଁ? ଦେଖିବେ କି ନାହିଁ?
ଦେଖିବେ।
ଦେଖିବେ। ତା ସହିତ ଆପଣମାନଙ୍କର ପୋଲିସ ପ୍ରଶାସନ ଆଉ ଗୋଟେ ଆଣ। ହ୍ୟାଲୋ, ତା ସହିତ ହ୍ୟାଲୋ, ତା ସହିତ ପ୍ରଶାସନ ମଧ୍ୟ ତାର ରିପୋର୍ଟ ନିଶ୍ଚିତ ଡିଆଇବି ଜରିଆରେ ବା ବିଭିନ୍ନ ମାଧ୍ୟମରେ ପଠେଇବେ ଯେ ପଶ୍ଚିମାଞ୍ଚଳରେ ଗାଁସାଥି ମେଟ୍ ମାନେ କ'ଣ ନିବେଦନ କଲେ, କ'ଣ ଡିମାଣ୍ଡ ଦେଲେ, କ'ଣ ଆଶା କଲେ। ତ ସେ ଦୃଷ୍ଟିରୁ ସାର୍ କଥା ହଉଥିଲି, ସାର୍ କହିଲେ ଯେ ଆରଡିସି ହେଉଛନ୍ତି ଏଇ ପଶ୍ଚିମାଞ୍ଚଳର ପାଖାପାଖି 9 ଜିଲ୍ଲା ବୋଧେ, 9 ଜିଲ୍ଲା ବୋଧେ, କଳାହାଣ୍ଡିଆ ବୋଧେ ବ୍ରହ୍ମପୁରରେ ଅଛି, ମୁଁ ତ ଭଳି କନଫର୍ମ ନୁହେଁ, ତଥାପି ଆଶା ଭାବୁଛି ଏଇ ଯୋଉ ପଶ୍ଚିମାଞ୍ଚଳରେ ଯେତେ ଜିଲ୍ଲାପାଳ ଅଛନ୍ତି ତାଙ୍କର ପଦାଧିକାରୀ ହେଉଛନ୍ତି, ଅଧିକାରୀ ହେଉଛନ୍ତି ଆରଡିସି। ବୁଝିଲେ କି ନାହିଁ? ଆମେ ଗତକାଲି ଗୋଟେ ସୂଚନା ଦେଇଥିଲୁ, ଲିଖିତ ସୂଚନା ରିସିଭିଂ ବି କରିଛୁ ଯେ ରାଜ୍ୟ ସରକାରଙ୍କୁ ଆମେ ଯୋଉ 3 ଦଫା ଦାବି ଦେବା, 3 ଦଫା ଦାବି ଦେବା ତାର କପି ଦେଇଥିଲୁ ଏବଂ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତ ଯୋଉ ଇଲିଗାଲିଟି ହେଉଛି 14 ଦଫା ଦାବି, ତାକୁ ମଧ୍ୟ ଆରଡିସି ସମସ୍ତ କଲେକ୍ଟର, ସିଡିଓ, ବିଓ, ଜେଡପି, ଜିଲ୍ଲା ପରିଷଦ ଆଉ ବିଡିଓ ମାନଙ୍କୁ ଦେବାକୁ ଦେଇଛୁ। ଆଜି ସାର୍ଙ୍କର ସେକ୍ରେଟାରୀ ମଧ୍ୟ ଜଣେ ସିନିୟର ଓଏସ୍ ଅଫିସର, ବୁଝିଲେ କି ନାହିଁ? ସାର୍ କହିବା କଥା ଯେ ସିଏ ଏଠିକି ଆସିବେ, ସମସ୍ତଙ୍କ ଆଗରେ ରିସିଭ୍ କରିବେ, ହେବ ନା ନାହିଁ? ଆଉ ଆମେ ଯିବା ଆସିବା ବେଳେ ଡିଷ୍ଟର୍ବ, ଆପଣ ଡିଷ୍ଟର୍ବ ହଉଥିବେ, କାହାକୁ ଭୋକ ଲାଗୁଥିବ, କାହାକୁ ଜୋଶ କମୁଥିବ, ଏଠୁ ଆସିକି ରିସିଭ୍ କଲେ ଠିକ ହବ ତ?
ହଁ।
ବୁଝିଲେ କଣ କହୁଛ?
ହଁ।
ଠିକ ତ?
ଠିକ।
ଆଚ୍ଛା, ବାକି ହେଲା ଏଇ ବୈଦ୍ୟୁତିକ ଗଣମାଧ୍ୟମ ଅର୍ଗସ ଟିଭି କହିଗଲେ ଯେ ଅଧଘଣ୍ଟା ଭିତରେ ଆସିବେ, ଲାଇଭ୍ ପ୍ରୋଗ୍ରାମ କରିବେ, ଓଟିଭି ଇସାରା ଦେଇଗଲେ। ତେଣୁ ଆମେ ସେଇ ଅଧଘଣ୍ଟା ହଉ 45 ମିନିଟ୍ ହଉ ବସିବାର ଧୈର୍ଯ୍ୟ ଅଛି ତ? ଅଛି?
ଅଛି।
କାହାର ନାହିଁ କହିଲେ ନାହିଁ ନ, କାହାର ନାହିଁ ନ ଅଛି ତ?
ଅଛି।
ଗଦା ଭାଇ କହିଲେ 3 ଦିନ ରହିଯିବୁ। ପ୍ରକୃତରେ ସେ ଜେଲରେ 3 ଦିନ ଥିଲେ, 3 ଦିନ ନୁହେଁ, 14 ଦିନ ଥିଲେ, 3 ଦିନ ଉପବାସ ଥିଲେ, ଥିଲେ ନା ନାହିଁ?
ଥିଲା।
ତାପରେ ଗଲେ ପ୍ରଶାନ୍ତ ଏବଂ ଗଦାଧର ଶିକା, ମୁଁ ନିଜେ ଏବଂ ଅନ୍ୟମାନେ ମିଶିକି 7 ଜଣ ଥିଲୁ। ସେଥିରେ ଦକ୍ଷିଣ, ପୂର୍ବ, ଉତ୍ତର, ପଶ୍ଚିମ ସବୁ ଥିଲେ, ନାଇଁ କି? ଦକ୍ଷିଣରୁ ସୁନୀଲ ସାହୁ, ପଶ୍ଚିମରୁ ଆପଣ 2 ଜଣ, ଉତ୍ତରରୁ ମୁଁ ନିଜେ, ନୀଳମଣି ଭାଇ, କେନ୍ଦ୍ରାପଡ଼ାରୁ ଭଉଣୀ, ଏସବୁ ଭାଗ ହେଇଯାଇଥିଲା ନା ନାଇଁ? ଠିକ ଅଛି, ରହିପାରିବା?
ହଁ।
ଆମ ଦୁଃଖ ମୁଖ୍ୟମନ୍ତ୍ରୀ ଶୁଣିବେ?
ହଁ।
କେମିତି ହେଲେ ଶୁଣିବେ? ଯଦି ମାଲକାନଗିରିରେ ଗୋଟେ ଭଉଣୀ କହିଦେଲା ଯେ ମମତା ବୋଧେ କୋଉ ଯୋଜନାରେ 5 ଲକ୍ଷ ନା 10 ଲକ୍ଷ ହଉ, ହେଲା କି ନାହିଁ? ମନେ ଅଛି ନା ନାହିଁ? ଗଣମାଧ୍ୟମ ଉପରେ ନଜର ଅଛି ନା ନାହିଁ? ସେମିତି ପଶ୍ଚିମାଞ୍ଚଳର ଭଉଣୀ କାହାର କୋହ ଅଛି, ଲୁହ ଅଛି? ଏ ଯାତ୍ରାପାଟି ଲୁହ ନୁହେଁ, ସତରେ ଲୁହ ଗଡ଼େଇକି କହିପାରିବେ? ମୁଁ ଭଉଣୀମାନଙ୍କୁ ପଚାରୁଛି, ଆଜିକାଲି ଉଭୟ ରାଜ୍ୟ କେନ୍ଦ୍ର ସରକାର ମହିଳା ସଶକ୍ତିକରଣକୁ ବହୁ ମାତ୍ରାରେ ପ୍ରାଧାନ୍ୟ ଦଉଛନ୍ତି ନା? ଦଉଛନ୍ତି ନା ନାହିଁ? ଆମ ଭାଷା କିଛି ସମସ୍ୟା ହଉଛି କି? ବୁଝିପାରୁଛନ୍ତି? ତେଣୁ କାହାର ଆଖିରେ ଲୁହ ଅଛି ଯେ 60,000 ପିଲାଙ୍କ ପାଇଁ ନିବେଦନ କରିବ ମୁଖ୍ୟମନ୍ତ୍ରୀକୁ ଆଉ ଅଟୋମେଟିକାଲି କୁହ ଲୁହ ଆସିବ, ସେ ଭଉଣୀ କିଏ? ସୁରଭି ଭଉଣୀ କହୁ କହୁ କାନ୍ଦିଲେ ନା କଣ ସୁନ୍ଦରଗଡ଼ରୁ? ନା ପାରିନାହାନ୍ତି ଆଜ୍ଞା। ପଞ୍ଚଶୀଲା ପ୍ରସାଦ ଭଉଣୀ ଲେଫ୍ରି ପଡ଼ା କାନ୍ଦି ଆଖିରେ ଲୁହ ଅଛି 60,000 ପିଲାଙ୍କ ପାଇଁ ଲୁହ ଅଛି। ନେକ୍ସଟ ବାକି ଅନ୍ୟମାନେ, କାରଣ ବିଶେଷ କରି